ଓଡ଼ିଆ ବାଇବେଲ କୁଇଜ୍ର ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ କିଛି ଶିକ୍ଷା ଲାଭ କରୁଅଛୁ। ଅନ୍ୟମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଏଥିରେ ଅଂଶୀ ହେବା ପାଇଁ ଏବଂ ଅନେକ ବିଷୟ ଶିକ୍ଷା କରିବା ପାଇଁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଇସ୍ରାଏଲ ସହିତ ଅମାଲେକ କେଉଁଠାରେ ଯୁଦ୍ଧ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରଫିଦିମଠାରେ। ଯାତ୍ରାପୁସ୍ତକ 17 ପର୍ବ 8 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ପିହୀରୋତ୍ର ପୂର୍ବ ଦିଗର ସ୍ଥାନର ନାମ କ'ଣ? ପିହୀରୋତ୍ର ପୂର୍ବ ଦିଗର ସ୍ଥାନର ନାମ କ'ଣ? ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ସାନ ସାନ ପିଲାମାନଙ୍କୁ କୁହନ୍ତୁ, ଉତ୍ସାହିତ କରନ୍ତୁ, ସେମାନେ ଅଂଶୀ ହେବେ, ଉତ୍ତର ଦେବେ। ତତ୍ସହିତ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖିବେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନଙ୍କର କାର୍ଯ୍ୟରେ ଆସିବ। ଧନ୍ୟବାଦ।